ମାର ତାଳି ମାର, ଗା ଗା। ନାଇଁ, ଆପଣ ଗାଳି କଲେ ବି ମୁଁ ଛାଡ଼ିବିନି, ଆଗରୁ କହୁଛି, ଛାଡ଼ିବାର ନାହିଁ। କାହିଁକି? ଆପଣ ଗାଇ ଗାଇ ଶ୍ରୀ ଭୁଲେଶ୍ୱର ଭଗବାନ ଶ୍ରୀ ଚରଣରେ ପ୍ରେମ ହେଇଯାଉ ଟିକେ, ଏତିକି ତ ଏଇ କଥାର ସାର। ବାପା ମାନେ ଗାଳି କରୁଛି, ଗାଳି କରିଥାନ୍ତୁ, ଆଉ କାଲି କଣ ରହିବି କି? କାଲି ରାତି ରାତି ପଳେଇବି। ଆପଣଙ୍କ ଗାଳି ଧରିକି ମୁଁ ପଳେଇବି, ପୁରୀ ଯିବି, ପୁରୀ ସମୁଦ୍ର ଭସେଇ ଦେବି। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ନବମ ଜାଗା କହିଲେ, ହେ ପ୍ରଭୁ, ଏ ଯୋଉ ସଂସାରରେ ଆମ ଯୋଉ ପ୍ରେମ, ପିତା ମାତା ଭାଇ ଭଉଣୀ ଧନ ସମ୍ପତ୍ତି ଏମାନଙ୍କ ପାଇଁ ଯୋଉ ପ୍ରେମ ଅଛି, ଏ ପ୍ରେମକୁ ଯିଏ ଆପଣଙ୍କ ପାଖରେ ରଖିଦେଲା, ଅର୍ଥାତ ଯିଏ ଭାବିଲା ଆପଣ ହିଁ ତାଙ୍କର ମାତା ପିତା ଗୁରୁ ବନ୍ଧୁ ସଖା ସବୁକିଛି ଆପଣ ଯିଏ ଭାବିଦେଲା, ହେ ପ୍ରଭୁ ଆପଣ ତାହାର ହୃଦୟ ରହନ୍ତୁ। ଇଏ ହେଉଛି 9 ନମ୍ବର ଜାଗା। 10 ହେଲା ଅବଗୁଣ ତଜି ସବୁକେ ଗୁଣ କହି, ବିପ୍ର ଯେ ହିତ ସଙ୍କଟ ସହି। କହିଲେ ସମସ୍ତଙ୍କର ଖରାପ ଗୁଣ ଆମେ ତ୍ୟାଗ କରିଦେବା, ଖରାପ ଗୁଣ ତା ପାଖରେ ଥାଉ, ଆମେ ଆବଶ୍ୟକତା ନାହିଁ। ଭଲ ଗୁଣ ଯଦି ଗ୍ରହଣ କରିଦେବା, ଭଗବାନ ଆମ ପାଖରେ ରହିବେ। କାହିଁକି ନା ଖରାପ ଗୁଣ ଯଦି ଆମେ କହିବା ତାର ଖରାପ ଗୁଣ ଅଛି ବୋଲି, ସେଇ ଖରାପ ଗୁଣ ଆମ ପାଖକୁ ପଳେଇ ଆସିବ। କହିଲେ ଭଲ ଗୁଣ ତାର ହେଲା, ସେ ଲୋକଟା ଏତେ ଖରାପ ଥିଲେ କଣ ହେଲା, ଏଇ ଗୁଣଟା ବଢିଆ ଅଛି। ମାନେ ଖରାପ ଗୁଣ ତା ପାଖରେ ରହିଲା, ଭଲ ଗୁଣ ତାର ଆମ ପାଖକୁ ପଳେଇ ଆସିବ। ଆଉ ବିପ୍ରମାନଙ୍କୁ ରକ୍ଷା କରିବା ପାଇଁ, ଗାଈକୁ ରକ୍ଷା କରିବା ପାଇଁ ଦରକାର ପଡ଼ିଲେ ଜଣେ ପ୍ରାଣକୁ ମଧ୍ୟ ବାଜି ଲଗେଇ ଦିଅନ୍ତି। ହେ ପ୍ରଭୁ ଆପଣ ତାରି ହୃଦୟ ରହନ୍ତୁ। ଏଇଟା ହଉଛି 10 ନମ୍ବର ଜାଗା। କହିଲେ ଭଲ ତୁମାର ସମୁଦୟ ନିଜ ଦୋଷା, ଯେଇ ସବ ଭାତି ତୁମାର ଭରସା, ରାମ ଭଗତି ପ୍ରିୟ ଲାଗଇ ଦାସୁ। କହିଲେ ଯଦି କିଛି ଆମ ଦ୍ୱାରା ଭଲ ହେଇଗଲା ଆମେ ଭାବିବା ଭଗବାନଙ୍କର, ଯଦି ଖରାପ ହେଲା ଭାବିବା ଆମର। ଭଲ ତୁମାର ସମୁଦୟ ନିଜ ଦୋଷା, ଯାହା ଯାହା ଭଲ କାମ ହେଲା ଆମେ ଯଦି ଭାବିବା ହେ ପ୍ରଭୁ ଆପଣ କୃପା କଲି ଭଲ ହେଲା, ଆପଣ କୃପା କରିନଥିଲେ ଭଲ ହେଇନଥାନ୍ତା, ଅର୍ଥାତ ଭଲ ଆପଣଙ୍କର। ଯଦି କିଛି ଖରାପ କାମ ହେଇଗଲା, ଯଦି ଆମେ ନିଜର ଭାବିଦେବା, ଆମ ହୃଦୟରେ ଭଗବାନ ବାସ କରୁଛନ୍ତି। କାହିଁକି ଆଜିକାଲି କଳିଯୁଗ ନିଜର ଭୁଲ କିଏ କହୁଛି କି? ନା, ମୁଁ ସବୁଠୁ ଏକ ନମ୍ବର ଭଲ। ନା ନାଇଁ, ସମସ୍ତେ ଖରାପ, ମୁଁ ଏକା ଭଲ। ଯେମିତି ଦୁର୍ଯ୍ୟୋଧନକୁ ଗୁରୁ ଦ୍ରୋଣ ପଠେଇଲେ, ଭାଇ ଟିକେ ବୁଲିକି ଆସ, ଯେତିକି ଏରିଆ ବୁଲି ପାରେ ଗୋଟେ ଦିନରେ ବୁଲ। କଣ ପାଇଁ ବୁଲିବି ନା ବୁଲ, ତମ ଠାରୁ ଏ ସଂସାରରେ ଭଲ କିଏ, ଭଲ କିଏ? ପୁରା ବୁଲି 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 ଆଇଲେ, ଆସିକି କହିଲେ କିଏ ଭଲ, କିଏ ହେଲେ ଭଲ। ଦୁର୍ଯ୍ୟୋଧନର ଆଖିରେ ଯେମିତି ଜଣେ କଳା ଚଷମା ଲଗେଇ ଦେଇଛି, ସେ ଯେତେ ଦେଖିଲେ ହେଲେ କଳା କଳା ଦେଖାଯିବ, ଧଳା ଲୋକ ବି କଳା, କାହିଁ ଚଷମାଟା କଳା ପରା। ସେମିତି ଦୁର୍ଯ୍ୟୋଧନର କଳୁଷିତ ଆଖିରେ ତାକୁ କିଏ ହେଲେ ଗୋଟେ ଭଲ ଦେଖାଗଲାନି। ଯାଇ ଆସି ବୁଲି ବୁଲି ଆସି କହିଲେ କିଏ ଭଲ ନାହିଁ, କିଏ ଭଲ ନା ମୁଁ। ଦୁର୍ଯ୍ୟୋଧନ କହିଲେ ସବୁ ମୁଁ ଭଲ, କିଏ ତ ଭଲ ନାହିଁ, ମୁଁ ଭଲ। ଯୁଧିଷ୍ଠିର ପଠେଇଲେ, ତମେ ଯାଅ ଏ ସଂସାରରେ ଖରାପ ଲୋକ କିଏ ଦେଖିକି ଆସ। ପୁରା ବୁଲିଲେ ବୁଲିଲେ, ବୁଲୁ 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 କାହା ପାଖରେ ଖରାପ ଗୁଣ ଦେଖିପାରିଲେନି। କାହିଁକି ନା ଖରାପ ଗୁଣ ସହିତ ସମସ୍ତ ପାଖରେ କିଛି ନା କିଛି ଭଲ ଗୁଣ ଦେଖିଲେ। ତେଣୁ ତ ଭଗବାନ ଭକ୍ତ କାହାକୁ କୁହାଯାଏ ନା ଅନ୍ୟର ଦୋଷ ଯିଏ ନ ଦେଖିବ, ଅନ୍ୟର ଗୁଣକୁ ଯିଏ ଯେତିକି ତାର ବଢେଇ ଚଢେଇ କହିବ, ଏଇ ଭାଇ ଏତେ ବଢିଆ, ଟିକେ ଭଲ ହେଇଥିବ, ତାକୁ ଆହୁରି ଭଲ ଯିଏ କହିବ ସିଏ ହେଉଛି ଭକ୍ତ। ତ ଯୁଧିଷ୍ଠିର ବୁଲି ବୁଲି ଆସି କହିଲେ ଏ ସଂସାର କିଏ ଖରାପ ନାହିଁ, ଖରାପ କିଏ ନା ମୁଁ। ଅର୍ଥାତ ନିଜ ପାଖରେ ଆମେ ଯେତେବେଳେ ଖରାପ ଦେଖିଦେବା, ସେତେବେଳେ ଆମ ଜୀବନରେ ଭଲ ହିଁ ଭଲ, ଭଲ ହିଁ ଭଲ ସମ୍ପୂର୍ଣ୍ଣ ବଢି ବଢି ବଢିଯିବ। बुरा न बुरा जो मैं देख न चला, ए बुरा न मिलिया कोई, आओ जो दिल ढूंढा अपना मुझसे बुरा न कोई। ତ କେତେ ନମ୍ବର ଜାଗା ହେଲା? 11 ନମ୍ବର। 12 କଣ କହିଲେ ନା ଜାତି ପାତି କୁଳ ଧର୍ମ ବଡ଼ାଇ, ପ୍ରିୟ ପରିବାର ସଦନ ସୁଖଦାଇ, ସବ ତଜି ତୁମ ରହୁ ଲାଇ, ତିନିକେ ହୃଦୟ ବସଉ ରଘୁରାଇ। ସମସ୍ତେ ଏପଟେ ଧ୍ୟାନ ଦିଅନ୍ତୁ, ଟିକେ ଟିକେ ନିଦ ହେଇଗଲେ ଆଉ ମଜା କରିଦେବା କି ଏବେ ତ କରାହେଇଥିଲା। ତ କହିଲେ ଜାତି ପାତି କୁଳ ସବୁ ଅଛି, ଆମର ଆଗେ ସବୁ ଅଛି, ମନଟା ଯୋଉ ପ୍ରେମ ତାକୁ କରତେ ସେ ସଂସାର ବସ୍ତୁକୁ, ସଂସାର ଲୋକ ପ୍ରେମ ନ କରି ସମସ୍ତ ତୁମର ଲାଗି ଯିଏ ସମସ୍ତ ପ୍ରେମ ହଟେଇକି ଆପଣ ପ୍ରେମ କରେ, ଆପଣ ତାହାର ହୃଦୟରେ ରୁହନ୍ତୁ। ଇଏ ହେଉଛି 12 ନମ୍ବର ଜାଗା। କେତେ ହେଲା? 10, 2, 12। 13 ନମ୍ବର କହିଲେ ସରଗୁ ନରକୁ ଅପୁ ପରଗ ସମାନା, ଜନ ଦେଖେ ଥରେ ଭଗବାନ। ହେ ପ୍ରଭୁ, ହରିବ୍ୟାପ ସର୍ବତ୍ର ସମାନା, ସ୍ୱର୍ଗରେ ହଉ କି ନରକରେ ହଉ କି ମୁକ୍ତିରେ ହଉ, ସବୁ ଜାଗାରେ ଯେ ଆପଣ ଦର୍ଶନ କରେ, ଆପଣ ତାର ହୃଦୟରେ ରୁହନ୍ତୁ। ଶେଷ ଜାଗାଟା କଣ କହିଲେ? 14 ନମ୍ବର ଜାଗାଟା ନା, ଯାହି ନ ଚାହିୟ କବହୁ କଛୁ, ଆଉ ତୁମ ସନ ସହଜ ସ୍ନେହ। ଯାହି ନ ଚାହିୟ କବହୁ କଛୁ, ତୁମ ସନ ସହଜ ସ୍ନେହ। ସେବକ ନିରନ୍ତର ଦାସ ମନ, ମୋରା ଉର ନିଜ ଗେହୁ, ମୋରା ଉର ନିଜ ଗେହ।
श्री राम जय राम जय जय राम जय जय सीताराम। श्री राम जय राम जय जय राम जय जय राजा राम तुलसी जय जय सीताराम।
ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ। 14 ନମ୍ବର ଜାଗାରେ ଦେଖାଉଛନ୍ତି, କହିଲେ ଯାହି ନ ଚାହିୟ କବହୁ କଛୁ। ହେ ପ୍ରଭୁ, ଯାହାକୁ କିଛି ଚାହେଁ ନାହିଁ, ଯିଏ କିଛି ଚାହେଁ ନାହିଁ, ଯାହାର କିଛି ଦରକାର ନାହିଁ, କେବଳ ଆପଣଙ୍କୁ ହିଁ ଚାହେଁ, ଆପଣ ତାର ଭିତରେ ବସବାସ କରନ୍ତୁ। ଇଏ ହେଉଛି 14 ନମ୍ବର ଜାଗା। ଆଧ୍ୟାତ୍ମିକ 14 ଜାଗା ଦେଇ ପାର୍ଥିବ ଜାଗା ଗୋଟେ କହୁଛନ୍ତି, ହେ ପ୍ରଭୁ, ସୁନ୍ଦର ଗୋଟେ ଲୌକିକ ଜାଗା ଅଛି, ସେ ହେଉଛି ଚିତ୍ରକୂଟ ପର୍ବତରେ କାମଦଗିରି ଅଛି। ତାର କୋଳ, ତାର ତଳେ ସୁନ୍ଦର ପୟ ନଦୀ ପ୍ରବାହିତ ହେଉଛନ୍ତି, ଆପଣ ଯାଇ ସେଇଠି ରୁହନ୍ତୁ। ଶ୍ରୀ ବାଲିଙ୍କ ଲୀଳା ସଂସାରେ ପ୍ରଭୁ ଯାଇ କାମ ଚିତ୍ରକୂଟ ପର୍ବତର କାମଦଗିରିରେ ଯାଇଛନ୍ତି। ଲକ୍ଷ୍ମଣ କହିଲେ, ପ୍ରଭୁ ଦେଖନ୍ତୁ, ସୁନ୍ଦର ପୟ ନଦୀକୁ ଯାଉଛି, ତାର ଉତ୍ତର ଦିଗରେ ସୁନ୍ଦର ଚଳଭାଗ କୁଟୀର ଅଛି, ଏଇଠି ରହିବେ କି? ଭଗବାନ ହଁ କରିଦେଲେ। ଦେବତା ଦେଖିଲେ ଭଗବାନ ଜାଗାରେ ମନ ପାଇଗଲା, ତେଣୁ କି ଶବର ରୂପ ହେଇକିରି ବିଶ୍ୱକର୍ମା ଧରିକିରି ଆସି କ୍ଷଣକ ସମୟ ଭିତରେ ସୁନ୍ଦର ଦୁଇଟି ପଟ କୁଟୀର କରିଦେଲେ। ଗୋଟିଏରେ ପ୍ରଭୁ ମା ରହିଲେ, ଆଉ ଗୋଟିଏ ଛୋଟ କୁଟିଆରେ ଲକ୍ଷ୍ମଣ ରହିଲେ। ଏଇଭଳି ଭାବେ ସୁନ୍ଦର ଭାବରେ ପ୍ରଭୁ ଲକ୍ଷ୍ମଣ ସୀତା ଚିତ୍ରକୂଟରେ ବସତି ସ୍ଥାପନ କରିଛନ୍ତି। ସେଠାକାର ଶବରମାନେ ଜାଣିଲେ ଯେତେବେଳେ ପ୍ରଭୁ ବସତି ସ୍ଥାପନ କରିଛନ୍ତି, ସୁନ୍ଦର ସୁନ୍ଦର କନ୍ଦ ଫଳ ଫୁଲ ଧରି ଆସିକି ପ୍ରଭୁଙ୍କୁ ଅର୍ପଣ କରିଛନ୍ତି। ଆଉ ପ୍ରଭୁ ଦେଖୁ ଦେଖୁ ଆଜି ଆମ ଶବର ଭାଇଙ୍କର ଏତେ ଭାବ ଜାଗ୍ରତ ହେଇଯାଇଛି, ସତ୍ୟଯୁଗରେ ଜନ୍ମର ସମ୍ବନ୍ଧ ହେଇଗଲା। ପ୍ରଭୁ କହୁଛନ୍ତି, ପ୍ରଭୁ ଆମେ ଆସିଗଲୁ, ଆପଣ ଚିନ୍ତା କରିବା ଦରକାର ନାହିଁ, ଆପଣ ସେ ବଣକୁ ଯିବେନି, ସେ ବଣ ନା ବେଶୀ ବାଘ ବେଶୀ ଭାଲୁ ଅଛନ୍ତି, ସେଇଠିକି ଯିବେନି, ବେଶୀ ଖରାପ ଅଛି, ସେଇଠିକି ଯିବେନି, ଯୋଉଠି ପିଲାମାନେ ଭଲ ନାହିଁ। କହିଲେ ହମ ପରିବାର ହମ ସେବକ ପରିବାର ସମେତା। ହେ ପ୍ରଭୁ, ଆମେ ପରିବାର ସହିତ ଆପଣଙ୍କ ସେବକ, ଆଉ ଆମକୁ ଆଦେଶ ଦେବା ଲାଗି ପଛଘୁଞ୍ଚା ଦେବା ନାହିଁ। ଏତେ ଯାହା ଯାହା କହୁଛନ୍ତି ପ୍ରଭୁ ହଁ ହିଁ କରୁଛନ୍ତି। ଶଙ୍କର ଭଗବାନ ଦେଖିଲା ପରେ ଯେତେବେଳେ ବର୍ଣ୍ଣନା କରୁଛନ୍ତି ମା ପାର୍ବତୀକୁ, ଆଖି ଲୁହ ଝରି ପଡ଼ିଲା ଶଙ୍କର ଭଗବାନଙ୍କର। କହିଲେ ଦେଖ ଦେଖ ଇଏ ପାର୍ବତୀ, କହିଲେ ବେଦ ବଚନ ମୁନି ମନ ଅଗମ, ଏତେ ପ୍ରଭୁ କରୁଣାଏନ ବଚନ କିରାତନ କେ ସୁନତ ଜିମି ପିତୁ ବାଲକ ବେନ। କହିଲେ ଜିମି ପିତୁ ବାଲକ ବେନ, ଯେମିତି ଆମର ଛୋଟ ପୁଅଟା କହିବ ବାବା ତମେ ଘୋଡ଼ା ହେଇଯାଅ ମୁଁ ଟିକେ ବହିବି, ହେଲେ ଆମେ ଘୋଡ଼ା ହେଇଛୁ ନା ନାଇଁ? କାହିଁକି ନା ପୁଅକୁ ଆନନ୍ଦ ପାଇଁ। ଆମେ କେତେ ଡରି ଦେଇଥିବା ସେ ଯୁଗରୁ ବାପ ଭାଲୁ ଅଛି ଭୂତ ଅଛି ବୋଲେ ସିଏ ଆମକୁ ଡରୁଛି, ବାବା ସେଠି ଚୋର ଭୂତ ଅଛି ଭାଲୁ ଅଛି, ଯଦି ଆମେ ନ କାନ୍ଦିବା ନ ଡରିବା ସିଏ କାନ୍ଦିବ, କାରଣ ତମେ କାନ୍ଦୁନ ବୋଲେ ଆମ ପିଲାର ଖୁସି ପାଇଁ ବାପା କହୁଛନ୍ତି ହଁ ଡରି ଯାଉଛନ୍ତି ଇ ମୋ ପାଖରେ ଭୂତ ଅଛି ବୋଲି, ନା ନାଇଁ? ସେ ସେଭଳିଆ କହିଲେ ବେଦ ବଚନ ମୁନି ମନ ଅଗମ, ଯୋ ପ୍ରଭୁ ବେଦ ବଚନ ଉପରେ ମୁନିମାନଙ୍କର ମନର ଉପରେ ଯାହାକୁ ନଇତି ନଇତି ବୋଲି ବେଦ ଶାସ୍ତ୍ର ଗାଆନ୍ତି, ସେ ପ୍ରଭୁ କରୁଣାର ସାଗର। ଆଜି କେବଳ କେବଳ ପ୍ରେମ ଲାଗି ଯାହା ଯାହା କହୁଛନ୍ତି ଶବର ରୂପୀ ପୁତ୍ରମାନେ ପ୍ରଭୁ ହଁ କରୁଛନ୍ତି। ଜଗତ ପିତା ଶ୍ରୀରାମ ସବୁ ହଁ କରୁଛନ୍ତି, ହଁ କରୁଛନ୍ତି। ଏଇଠି ତୁଳସୀ ଗୋଟେ ଉଦ୍ଘୋଷଣା କରୁଛନ୍ତି ଗୋଟେ ଭଗବାନ ପାଇବାର କଣ ଦରକାର? କହିଲେ ରାମ ହିଁ କେବଳ ପ୍ରେମ ପିଆରା, ଜାନିଲେ ହୋ ପ୍ରାଣ ନିହାରା।
Ram Siya Ram Siya Ram Jai Jai Ram. Ram Siya Ram Siya Ram Jai Jai Ram.
ଯଦି ଭଗବାନଙ୍କୁ ପାଇହବ କେବଳ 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 ପ୍ରେମ ମାର୍ଗରେ। ଏ ସୂତ୍ରଟି ତୁଳସୀଦାସ ଘୋଷଣା କରୁଛନ୍ତି। ଯେମିତି ଭକ୍ତ କବିମାନେ ସୁନ୍ଦର ଗୀତ ଗାଉଛନ୍ତି, ଏକା ତୋ ଭକତ